ଦେଉଳଝରି ଦର୍ଶନ କରିବା ପାଇଁ। ଆଉ ଏବେ ମନ୍ଦିର ପାଖରେ ପହଞ୍ଚିଲୁଣି, ଯାଉଛୁ ଏବେ ଦର୍ଶନ କରିବୁ। ଆପଣମାନଙ୍କୁ ମୁଁ ସେୟାର କରୁଛି, ଚାଲ ଦେଖିବା ମନ୍ଦିର।
ଆଉ ଗୋଟିଏ କଥା, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ କ'ଣ ପାଇଁ ନା ଫୁଲ୍ ୱାଚ୍ କରୁନାହାନ୍ତି ବୋଲି ବହୁତ ୱାଚ୍ କଟିଯାଉଛି। ଆଉ ଯେଉଁ ଭାଇ ଆମ ଭିଡ଼ିଓ ପସନ୍ଦ କରୁଛନ୍ତି, ଆମ ଭିଡ଼ିଓକୁ କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ଭାଇ, କି ଅନସବସ୍କ୍ରାଇବ୍ କରନ୍ତୁ ନାହିଁ। ଆମେ କ'ଣ ପାଇଁ ଏତେ କଷ୍ଟ କରିକି ଆମ ଘର ଅନୁଗୁଳ, ଅନୁଗୁଳରୁ ଆସିକି ବଇଣ୍ଡା, ଆସିକି ଦେଉଳଝରି, ଏମିତି ଆପଣମାନଙ୍କୁ ଆମେ ଦେଖାଉଛୁ, ସବୁ ପ୍ରକାରର ନୂଆ ନୂଆ ଭିଡ଼ିଓ ଦେଖାଉଛୁ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ସବସ୍କ୍ରାଇବ୍ କରିଦେଉଛନ୍ତି, ପୁଣି ଅନସବସ୍କ୍ରାଇବ୍, କ'ଣ କହିବେ, ଫୁଲ୍ ୱାଚ୍ ବି କରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ମୋର ନମସ୍କାର। କ'ଣ ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ସହମତିରେ ଆମେ ହିଁ ଭିଡ଼ିଓ ବନାଉଛୁ। କ'ଣ ପାଇଁ ନା ଆଗକୁ ଏମିତି ଗୋଟେ ଭିଡ଼ିଓ ବି ଆସିବ, ଆପଣମାନେ ବି ଦେଖିବେ। ଏଇଟା ତ ଏତିକି ନୁହଁ, ଆଗକୁ ଭଲ ଭିଡ଼ିଓ ଆସିବ, ଭଲ ଭଲ ଜାଗା ଦେଖେଇବୁ ଆମ ଓଡ଼ିଶାର, ଯୋଉଠିକି ଆପଣମାନେ ବି ଯାଇପାରିନଥିବେ, ସେଇ ଭିଡ଼ିଓ ବି ଆମେ ଦେଖେଇବୁ। ଆଉ ଆପଣମାନେ ଟିକେ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ ଆଉ ସବସ୍କ୍ରାଇବ୍ ଭିଡ଼ିଓକୁ ଯଦି ଚ୍ୟାନେଲ୍ ଯଦି ଆପଣଙ୍କୁ ଯଦି ପସନ୍ଦ ଲାଗିବ, ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ପ୍ଲିଜ୍ ଅନସବସ୍କ୍ରାଇବ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଦେଖିବା ଦେଉଳଝରି ମନ୍ଦିର, ଆଠମଲ୍ଲିକ। ଆପଣମାନେ ତ ଏବେ ଦେଖିଲେ, ଭିତରୁ ଆମେ ଦର୍ଶନ କରି ଆଇଲୁ। ଭିତରେ ଟିକେ କ'ଣ ପାଇଁ ନା ଭିତର ଠାକୁର ପୂଜା ହେଲା ବେଳକୁ ଟିକେ ଦର୍ଶନ କଲା ବେଳକୁ, ପୂଜା ସମୟ ବେଳକୁ ଭିଡ଼ିଓ ମନା କଲେ, କହିଲେ ଫଟୋ ଉଠେଇ ଦିଅ ବାହାରୁ। ଆମେ ଭିଡ଼ିଓ ଜଷ୍ଟ ଟିକେ କରିକି ଦେଖେଇ ଦେଇଛୁ ଆପଣଙ୍କୁ ଆଉ କେମିତି ଲାଗୁଛି ଭିତର ଦୃଶ୍ୟ। ବାହାର ଦୃଶ୍ୟ ବି ଦେଖେଇବୁ। ଆଉ ଚାଲନ୍ତୁ ବାହାର ଦୃଶ୍ୟ ବି ଦେଖିବା ଏବେ, ସୌନ୍ଦର୍ଯ୍ୟତା କେମିତି ଅଛି।